ଜଳବାୟୁ ପରିବର୍ତ୍ତନକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଚିନ୍ତାରେ। ପୃଥିବୀର ଜୀବଜଗତକୁ ବଞ୍ଚାଇ ରଖିବାକୁ ହେଲେ ପ୍ରତ୍ୟେକ ଦିନ ଗଛ ଲଗାଇବାକୁ ପଡ଼ିବ ଏବଂ ତା ସହିତ ଗଛ କଟାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ବନ୍ଧୁତ୍ୱ ଦିବସରେ ଫିନିକ୍ସ ସେବା ଅନୁଷ୍ଠାନ ପକ୍ଷରୁ ମଲ୍ଲିକ ଆୱେସଙ୍କ ତତ୍ତ୍ୱାବଧାନରେ ଆଜି ମଝିଖଣ୍ଡର ଇଦଗାହ ପଡ଼ିଆରେ ବହୁ ଔଷଧୀୟ ଗଛମାନ ସ୍ଥାନୀୟ ଯୁବକ, ସମାଜସେବୀ ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟ ସମ୍ପାଦନା କରିଛନ୍ତି।
ଆଜି ଗୋଟେ କାର୍ଯ୍ୟକ୍ରମ କି ଆଜି ହେଉଛି ଗୋଟେ ବନ୍ଧୁତା ଦିବସ। ଏ ବନ୍ଧୁତା ଦିବସରେ ଫିନିକ୍ସ ସେବା ଗୋଟିଏ ଚାରିଟେବୁଲ୍ ଟ୍ରଷ୍ଟ ଅଛି, ସମାଜସେବୀ ସଂଗଠନ, ତାର ଯେଉଁ ଅଧ୍ୟକ୍ଷ ଅଛନ୍ତି ମଲ୍ଲିକ ଆୱେସ, ସେ ଭୁବନେଶ୍ୱରରେ ରୁହନ୍ତି। ଭୁବନେଶ୍ୱରରେ ତାଙ୍କର ସଂଗଠନ ଅଛି। ଭୁବନେଶ୍ୱରରେ ରହିଲା ସତ୍ତ୍ୱେ ବି ସେ ନିଆଳି ଉପରେ ସବୁବେଳେ, କାରଣ ତାଙ୍କର ଏଇଟା ହେଉଛି ଜନ୍ମମାଟି, ସେ ନିଆଳି ଉପରେ ସବୁବେଳେ ତାଙ୍କର ନଜର ଥାଏ। ସେ ଏ ଯେଉଁ ଆମର ନିଆଳି ଇଦଗାହ ପଡ଼ିଆ କବରସ୍ଥାନ ଯେଉଁ ଅଛି, ଏଟା ବହୁତ ମାନେ ଅସୁବିଧାର ଅଛି, ଖାଲି ପଡ଼ିଆ ପଡ଼ିଛି। ସେ ଗୋଟେ ପଦକ୍ଷେପ ନେଇଥିଲେ ଆଜି ଏ ଯେଉଁ ବନ୍ଧୁତା ଦିବସରେ ଏ ଇଦଗାହ ପଡ଼ିଆର ଯେଉଁ କବରସ୍ଥାନ ଅଛି, ୟାକୁ ଗୋଟେ ଔଷଧୀୟ ବନ ଜଙ୍ଗଲ କରିବା ପାଇଁ। ତ ସେଥିପାଇଁ ସେ ଆଜି ଏ ବନ୍ଧୁତା ଦିବସରେ, ଯାହାକି କୁହାଯାଏ ମଣିଷର ପ୍ରକୃତ ବନ୍ଧୁ ହେଉଛି ଗଛ, ସେ କିଛି 200ରୁ 250 ଔଷଧୀୟ ଗଛ ଯେମିତିକି ହରିଡ଼ା, ବାହାଳା, ଅଁଳା, ଲିମ୍ବ, ଆମ୍ବ, ଆତ, ଏମିତି ବିଭିନ୍ନ ପ୍ରକାର ଗଛ ଆଣିକି ଆଜି ଏ ଇଦଗାହ ପଡ଼ିଆରେ ରୋପଣ କରିଛନ୍ତି। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସେ ଯେଉଁ ମଲ୍ଲିକ ଆୱେସ ଫିନିକ୍ସ ସେବାର ଅଧ୍ୟକ୍ଷ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଗକୁ ଏମିତି ସେ ଲକ୍ଷ୍ୟ ରଖନ୍ତୁ, ଇଏ ନିଆଳି ଇଦଗାହ ପଡ଼ିଆଟା କେମିତି ସୁରକ୍ଷିତ ରହିବ, ଏ ଯେଉଁ ଗଛ ଲାଗିଛି ଏ ଗଛ ସୁରକ୍ଷିତ ରହିବ। ଏବଂ ସେଙ୍କୁ ଅନୁରୋଧ କରିବି ସେ ଆମକୁ ସାହାଯ୍ୟ କରିବେ ଯେ ଏ ଇଦଗାହ ପଡ଼ିଆର କିଛି କାମ ବାକି ରହିଛି, ସେଥିପାଇଁ ଆମକୁ ସେ ସାହାଯ୍ୟ କରିବା ପାଇଁ ତାଙ୍କୁ ଅନୁରୋଧ ବି କରିବି।
ଗଛ ଆଜ୍ଞା ପ୍ରତିବର୍ଷ ହଜାର ହଜାର ଲକ୍ଷ ଲକ୍ଷ ଗଛ ଲାଗୁଛି, କିନ୍ତୁ ଗଛ ବଞ୍ଚିବା ପାଇଁ ଯେଉଁ ପ୍ରୟାସ ରହିବା କଥା, ଲୋକ ସଂସ୍ଥା ସବୁ ଗଛ ଲଗେଇ ଦେଉଛନ୍ତି, କିନ୍ତୁ ବଞ୍ଚେଇବାର ଯେଉଁ ପ୍ରୟାସ ରହୁଛି ସ୍ଥାନୀୟ ଲୋକ ହୁଅନ୍ତୁ, ଦାୟିତ୍ୱରେ ଥିବା ଲୋକ ହୁଅନ୍ତୁ, ସେମାନଙ୍କର ପରବର୍ତ୍ତୀ ସମୟରେ ରହୁନି। କ'ଣ କହିବେ ସେଇ?
ନା, ସେଥିପାଇଁ ଆମେ ଆଜି ଗୋଟେ ବଡ଼ ପଦକ୍ଷେପ ନେଇଛୁ। ଏମିତି ଆସିକି ଗଛ ଲଗେଇ ଦେଉନୁ। ଇଏ ଆଜି ଆମ ଇଏ ନିଆଳି ବସ୍ତିର ଯେଉଁ ଇଦଗାହ ପଡ଼ିଆ କବରସ୍ଥାନ ଅଛି, ତାର ଗୋଟେ ସଂଗଠନ ଅଛି। ସେ ସଂଗଠନର ସଭାପତି ଏବଂ କୋଷାଧ୍ୟକ୍ଷ ଏବଂ ସଂଗଠନର ସମସ୍ତ ମେମ୍ବରକୁ ଡାକି ଏ ଗଛ ଲଗିଆ ହେଇଛି, ଯେମିତିକି ସମସ୍ତଙ୍କ ନଜର ରହିବ ଏ ଗଛ କେମିତି ସୁରକ୍ଷିତ ରହିବ। ସମସ୍ତେ ତା ଦେହରେ ଆଗ୍ରହ ହେଇକି ଆସିଥିଲେ ଏବଂ ସମସ୍ତେ ଚେଷ୍ଟା ବି କରୁଛନ୍ତି ଏ ଗଛ ସବୁ ଗଛ ବଞ୍ଚୁ ଏବଂ ଇଏ ଜଙ୍ଗଲଟି ଔଷଧୀୟ ଜଙ୍ଗଲ ହେଉ ଏବଂ ଏ ନିଆଳିବାସୀ ଏଇ ଜଙ୍ଗଲରୁ କିଛି ଔଷଧ ଗ୍ରହଣ କରି ସେମାନେ ଉପକୃତ ହେଉ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ଆଜି ନିଆଳି ବସ୍ତିର ସମସ୍ତ ମୁରବୀମାନଙ୍କୁ ଡାକିକି ଆଜି ଏ କାର୍ଯ୍ୟକ୍ରମଟା କରିଛୁ।
NK Media. NK Media. Like, share and subscribe.